ଈଶ୍ୱରଙ୍କ ମହାନ ଧନ୍ୟବାଦ ହଉ। ଅନୁଗ୍ରହକାରୀ ପରମେଶ୍ୱର, ଯେଉଁ ପରମେଶ୍ୱର ମୋତେ ଆପଣ ପ୍ରତ୍ୟେକଙ୍କୁ ସେ ଅନୁଗ୍ରହରେ ଜୀବିତ ରଖିଛନ୍ତି, ଆଉ ସେ ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହଉ। ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ସ୍ୱାଗତ କରେ ଆଜିର ଆଲୋଚନା ମଧ୍ୟକୁ। ଗତଥର ଆମେ ଗୋଟେ ବିଷୟ ଚିନ୍ତା କରୁଥିଲୁ ଯେ ଶୟତାନର ଖ୍ରୀଷ୍ଟ ବିଶ୍ୱାସୀ ବିରୁଦ୍ଧରେ ଶୟତାନର ଆକ୍ରମଣ ସମୂହ ଆଉ କି ପ୍ରକାର ଭାବରେ ଶୟତାନ ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନକୁ ନଷ୍ଟ କରେ, ଆମର ବ୍ୟକ୍ତିଗତ ଜୀବନକୁ ନଷ୍ଟ କରେ, ଆଉ ସେଥିରେ କିଛି ବିଷୟ ଆମେ ଚିନ୍ତା କରିଥିଲୁ। ଆଜି ତାର ବାକି ଅଂଶକୁ ଆମେ ଦେଖିବା ଯେ ଆଉ କୋଉ କୋଉ ଭାବରେ ଶୟତାନ ଆମମାନଙ୍କର ଜୀବନକୁ ନଷ୍ଟ କରୁଛି। ଆଉ ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନା ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମର ମହାନ ମୋର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଆମମାନଙ୍କର ଏହି ଆଲୋଚନାରେ ପ୍ରଭୁ, ତୁମେ ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ ପ୍ରଭୁ। ପ୍ରଭୁ, ଶୟତାନର ସେଇ ଚତୁରତା, ଆକ୍ରମଣ, ପୁଣି ତାର ପ୍ରତିକାର ବିଷୟ ଆମେ ଚିନ୍ତା କରିବା ଆଜି ପ୍ରଭୁ। ତୁମେ ଆମମାନଙ୍କୁ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ, ତୁମେ ଆମମାନଙ୍କୁ ପରିଚାଳନା କର, ପୁଣି ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ ପ୍ରଭୁ ଆଶୀର୍ବାଦ କର, ପୁଣି ପ୍ରତ୍ୟେକଙ୍କ ସେ ଶୁଣିବାର ମନକୁ ହୃଦୟକୁ ତୁମେ ଖୋଲିଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମୋତେ ମଧ୍ୟ ଅନୁଗ୍ରହ କରି ତୁମେ କହିବା ନିମନ୍ତେ ତୁମେ ସାହାଯ୍ୟ କର। ଶେଷ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ଯୀଶୁ ଖ୍ରୀଷ୍ଟଙ୍କ ସ୍ୱର କରୁଛୁ, ଆମେନ୍। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା ଯେ ଶୟତାନର ସେଇ ଖ୍ରୀଷ୍ଟ ବିଶ୍ୱାସୀ ଶୟତାନର ଆକ୍ରମଣ ସମୂହ। ସଚେତନ ହୋଇ ଜାଗ୍ରତ ରୁହ। ଆଉ ଯୋଉ ବିଷୟ ଆମେ ପଢିଥିଲୁ ପ୍ରଥମ ପିତର ତାର 5 ପର୍ବ 8 ପଦ 9 ପଦ, ସେଇ ଅଂଶ ଆଉ ଥରେ ଆମେ ପାଠ କରିବା। ସଚେତନ ହୋଇ ଜାଗ୍ରତ ରୁହ, ତୁମମାନଙ୍କ ବିପକ୍ଷ ଶୟତାନ ସିଂହପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କ ଭାଇ ମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ପଢ଼ିଦେବା କରି ଆଶୀର୍ବାଦ କରନ୍ତୁ। ଗତ ଦିନ ଆମେ ଦେଖୁଥିଲୁ ଯେ ଶୟତାନ ଆମମାନଙ୍କର ଜୀବନକୁ ଅଳସୁଆ କରିଦିଏ। ଅନିଦ୍ରା ଦ୍ୱାରା, କାର୍ଯ୍ୟଚାପ ଦ୍ୱାରା, ସ୍ନାୟୁ ଦ୍ୱାରା ଆଘାତ କରିବା ଦ୍ୱାରା ଶୟତାନ ଆମମାନଙ୍କର ମସ୍ତିଷ୍କ ଭଗ୍ନ କରେ। ମୃତ୍ୟୁ ଦ୍ୱାରା, ଆତ୍ମହତ୍ୟା ଦ୍ୱାରା ଆମମାନଙ୍କର ଜୀବନକୁ ନଷ୍ଟ କରିଦିଏ। ଆଜି ଆମେ ବାକି କେତେଟା ଶୟତାନର ଆକ୍ରମଣ ଦିଗ ଗୁଡ଼ିକ ଦେଖିବା। ପ୍ରଥମ ବିଷୟ ହେଉଛି କଣ ନା ମୁଡ ବୋଲି କହିଥାଉ ଆମେ ବା ଇଚ୍ଛା। ଅନେକ ସମୟରେ କହୁ, ମୋର ମୁଡ ନାହିଁ ଏଟା କରିବା ପାଇଁ, ମୋର ମୁଡ ନାହିଁ ବା ମୋର ଇଚ୍ଛା ନାହିଁ, ଆଗ୍ରହ ନାହିଁ। ତା ମଧ୍ୟ ଗୋଟେ ଶୟତାନର ଆକ୍ରମଣ। ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ସୁଯୋଗ ଦଉଛନ୍ତି, ତେବେ ସେଇ ସୁଯୋଗକୁ ଆମେ ସଦ୍ବ୍ୟବହାର କରିବା ଦରକାର। ତା ଯାକୁବ ତାର 4 ପଦ ଲେଖା ଅଛି, ବସ୍ତୁତ ତୁମେ ସତ୍କର୍ମ କରିବା ପାଇଁ ଜାଣିଛ, ଅଥଚ ନ କର, ତେବେ ପାପ ହୁଏ। ଆଉ ତାକୁ ଯଦି ଆମେ ମୁଡ ନାହିଁ କରି ରଖିଦଉ, ତେବେ ଆମେ ଶୟତାନର ବନ୍ଧନ ମଧ୍ୟରେ ଅଛୁ। ଆଉ ଗୋଟେ ବିଷୟ ହଉଛି କଣ? ବଦ ଖର୍ଚ୍ଚ। ଆମମାନଙ୍କ ପାଖେ ଥିବା ଅର୍ଥଠାରୁ ଅଧିକ ଖର୍ଚ୍ଚ କରିବା, ତା ମଧ୍ୟ ପାପ। ବାକ୍ୟ କହେ, ତୁମେ ତୁମର ବେତନରେ ସନ୍ତୁଷ୍ଟ ଥାଅ। ଜଗତରେ ଅନେକ ଲୋକମାନେ ନିଜ ବେତନରୁ ଅଧିକ ପାଇବା ପାଇଁ ବିକଳ୍ପ ପନ୍ଥା ଅବଲମ୍ବନ କରୁଛନ୍ତି, ଲାଞ୍ଚ ନେଉଛନ୍ତି, ମିଛ କହୁଛନ୍ତି, ଅନ୍ୟାୟର ସହଯୋଗ କରୁଛନ୍ତି, ପୁଣି ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରି ଋଣର ବୋଝରେ ଜର୍ଜରିତ ହେଇଯାଉଛନ୍ତି। ଅନ୍ୟ ଉପାୟରେ ପଇସା ରୋଜଗାର କରୁଛନ୍ତି। ଆଜି ଅନେକ ଖ୍ରୀଷ୍ଟ ସେବକମାନେ ଅଛନ୍ତି, ସେମାନଙ୍କର ଜୀବନ ମଧ୍ୟ ସେ ପ୍ରକାର ହେଇଯାଉଛି। ଲକ୍ଜରୀ ଜୀବନ କାଟିବାର ଇଚ୍ଛା, ଲକ୍ଜରୀ ଜୀବନ ଆମମାନଙ୍କୁ ପାପ ପଥରେ ନେଇଯାଏ, ଯାହାକୁ ବଦ ଖର୍ଚ୍ଚ ବୋଲି କୁହାଯାଉଛି। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ କରିବା। ଶୟତାନର ଆଉ ଗୋଟେ ଆକ୍ରମଣ ହଉଛି କଣ? ରଙ୍ଗଢଙ୍ଗ ପ୍ରତି ଆଗ୍ରହ ହବା। ରଙ୍ଗଢଙ୍ଗ କହିଲେ ଜଗତ ପ୍ରତି ଆଗ୍ରହ ହବା, ଜଗତର ବିଷୟ ଗୁଡ଼ିକ ପ୍ରତି ଆଗ୍ରହ ହବା, ପିନ୍ଧିବା, ଖାଇବା, ରହିବା, ବ୍ୟବହାର କରିବା, ଅନ୍ୟାନ୍ୟ ବିଷୟ ଗୁଡ଼ିକ ପ୍ରତି ଆକୃଷ୍ଟ ହବା।
ଜଗତ ଯେପରି ପିନ୍ଧେ, ମୁଁ ସେପରି ପିନ୍ଧିବା ଦରକାର ରହିଛି। ଜଗତ ଯେପରି ଷ୍ଟାଟସ୍ ମେଣ୍ଟେନ କରେ, ମୁଁ ସେହିପରି ଷ୍ଟାଟସ୍ ମେଣ୍ଟେନ କରିବା ଦରକାର ରହିଛି। ରଙ୍ଗଢଙ୍ଗ ପ୍ରତି ବା ଜଗତ ପ୍ରତି ଆକୃଷ୍ଟ ହେବା। ପ୍ରଥମ ଯୋହନ ତାର 2 ପର୍ବର 15 ପଦ 16 ପଦ ଲେଖା ହଉଛି ଯେ ଜଗତରେ ସେଥିରେ ଥିବା ବିଷୟ ପ୍ରତି କଣ ନାହିଁ, ପ୍ରେମ କର ନାହିଁ। କାରଣ ସେଠୁ କଣ ହୁଏ ନା ଲୌକିକ ଗର୍ବ, ଚକ୍ଷୁର ଅଭିଳାଷ ଆଉ ଶାରୀରିକ ଅଭିଳାଷ ଜାତ ହୁଏ। ଆଉ ଗୋଟେ ଶୟତାନର ଆକ୍ରମଣ ହଉଛି କଣ? ପରଭାଷାରେ ଆକୃଷ୍ଟ ହବା, ପରଭାଷା ପ୍ରତି ଆକୃଷ୍ଟ ହବା। ପରଭାଷା ଈଶ୍ୱରଙ୍କର ଗୋଟେ ଦାନ। ଅନେକ ଲୋକମାନେ କଥା କଥାରେ ପରଭାଷା କୁହନ୍ତି, ଅନେକ ଲୋକମାନେ ଘଷନ୍ତି। ଯେତେବେଳେ ବାଇବେଲ ଟ୍ରେନିଂ କରୁଥିଲି, ଆଉ ମୋ ସହିତ ଗୋଟେ ମୋର ସହପାଠୀ ଭାଇ, ଆଉ ସେ କଣ କଲେ ନା ପରଭାଷାକୁ ଘଷିଲେ। ସିଡ଼ିରୁ ଓହ୍ଲେଇଲା ବେଳକୁ ପରଭାଷା କହିଲେ, ବାଥରୁମ ଗଲେ ପରଭାଷା କହିଲେ, ଯୁଆଡ଼େ ଗଲେ ପରଭାଷା କହିଲେ। ଟ୍ରେନିଂ ସରିଲା ପରେ ପ୍ରଭୁଙ୍କ କାମ ବି ବନ୍ଦ ହେଇଗଲା। ପ୍ରଭୁଙ୍କ ପାଇଁ କାର୍ଯ୍ୟ ମଧ୍ୟ ସେ କରିପାରିଲେ ନାହିଁ। ଅନେକ ସମୟରେ ପରଭାଷାର ଅପବ୍ୟବହାର କରନ୍ତି ଲୋକମାନେ। ପରଭାଷା ଜାଣିନଥିଲେ ବି ଦି ତିନିଟା ଶବ୍ଦକୁ ବ୍ୟବହାର କରି ବାରମ୍ବାର ଲୋକମାନଙ୍କୁ ଠକନ୍ତି। ଶୟତାନର ଆଉ ଗୋଟେ ଆକ୍ରମଣ ହଉଛି କଣ ନା ବିଶ୍ୱାସୀମାନଙ୍କର ଜୀବନରେ ସନ୍ଦେହ ଆଣିଦିଏ, କନଫ୍ୟୁଜନ ସୃଷ୍ଟି କରେ ଶୟତାନ। ଭାଇ ଭାଇ ବିରୁଦ୍ଧରେ କନଫ୍ୟୁଜନ, ସ୍ୱାମୀ ସ୍ତ୍ରୀ ବିରୁଦ୍ଧରେ କନଫ୍ୟୁଜନ, ସ୍ତ୍ରୀର ସ୍ୱାମୀ ବିରୁଦ୍ଧରେ କନଫ୍ୟୁଜନ, ପରିବାର ମଧ୍ୟରେ ପରିବାରର ସନ୍ଦେହ ଜାତ କରାଏ। ହବାର ଜୀବନରେ ସନ୍ଦେହ ଜାତ କଲେ। ଶୟତାନ କହିଲେ, ଆଗୋ ନାରୀ, ଏହା କଣ ସତ? ଏ ଫଳ ଖାଇବା ପାଇଁ କଣ ମନା କରିଛନ୍ତି? ନାରୀ କହିଲେ, ଫଳ ଖାଇବା ପାଇଁ ଶୁଧୁ ମନା କରିନାହାନ୍ତି, ତାକୁ ଛୁଇଁବା ପାଇଁ ମଧ୍ୟ ମନା କରିଛନ୍ତି, ଯାହା ଈଶ୍ୱର କହିନଥିଲେ। ଶୟତାନ କହିଲେ, ଯଦି ତୁମେ ଫଳ ଖାଇବ ତେବେ ତୁମେ ଈଶ୍ୱର ପରି ହେଇଯିବ। ବାଇବେଲ କହେ ସେ ଫଳ ନୟନର ଲୋଭଜନକ ଥିଲା। ହବା ଖାଇଲେ, ଆଦମକୁ ଦେଲେ, ଜଗତରେ ପାପ ପ୍ରବେଶ କଲା। ଆଜି ଶୟତାନ ବିଶ୍ୱାସୀମାନଙ୍କର ଜୀବନରେ, ଖ୍ରୀଷ୍ଟୀୟ ସେବକମାନଙ୍କର ଜୀବନରେ, ଜଗତର ଲୋକମାନଙ୍କର ଜୀବନରେ ସନ୍ଦେହ ଜାତ କରାଏ। ଯେତେବେଳେ ସନ୍ଦେହ ଆସେ, ଅନେକ ଲୋକମାନେ ତାକୁ ଯାଞ୍ଚ କରନ୍ତି ନାହିଁ, ମାତ୍ର ତାର ରିଏକ୍ସନ କରନ୍ତି। ତାହା ହେଉଛି ପାପ। ଶୟତାନ କଣ କରେ ନା ଜଣଙ୍କର ଜୀବନରେ ଦିବା ସ୍ୱପ୍ନ ଦେଖାଏ, ଦିବା ସ୍ୱପ୍ନ ଦେଖାଏ। କଥାରେ ଲୋକମାନେ କୁହନ୍ତି, ଆରେ ତୁ କଣ ଦିନ ବେଳେ ସ୍ୱପ୍ନ ଦେଖୁଛୁ? ତାର ଅର୍ଥ ଯାହା ସମ୍ଭବ ନୁହଁ ସେଇ ପ୍ରକାର ବିଷୟ ଗୁଡ଼ିକୁ ଚିନ୍ତା କରିବା, ଯାହା ସମ୍ଭବ ନୁହଁ ତା ପାଇବା ପାଇଁ ଚେଷ୍ଟା କରିବା। ଅନେକ ସମୟରେ ଆମେ ଯାହା ନହୁ ତା ଲୋକମାନଙ୍କୁ ଦେଖୁ। ଆମେ ଆତ୍ମିକ ନହେଲେ ମଧ୍ୟ ଅନେକ ସମୟରେ ନିଜର କାର୍ଯ୍ୟକଳାପ, କଥାଭାଷାରେ ଆମେ ନିଜକୁ ଆତ୍ମିକ ଦେଖୁ। ଅନେକ ସମୟରେ ଆମେ ଯାହା ନ ହଉ ତାହା ଅନ୍ୟମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରୁ। ଆମେ ତାହା ଯାହା ଆମମାନଙ୍କର ସାମର୍ଥ୍ୟ ଶକ୍ତିର ବାହାରେ ତାକୁ ପାଇବା ପାଇଁ ଇଚ୍ଛା କରିବା ହେଉଛି ଦିବା ସ୍ୱପ୍ନ। ତାହା କେବଳ ଶୟତାନ ଗୋଟେ ବିଶ୍ୱାସୀ ଜୀବନରେ, ସେବକର ଜୀବନରେ ଦେଖେଇଥାଏ। ଶୟତାନ ଆମମାନଙ୍କର ଜୀବନରେ ଆକ୍ରମଣ କରେ ଅନୁଭୂତି ଦେଇକି। ଅନେକ ଲୋକମାନେ କୁହନ୍ତି, ମୁଁ ଏତେ ବର୍ଷ କାର୍ଯ୍ୟ କଲି, ମୋର ଏତେ ବୟସ, ମୋର ଅନୁଭୂତି ଅଛି।
ବା ମୋର ଏକ୍ସପିରିଏନ୍ସ ଅଛି। ଅନେକ ସମୟରେ ସେ ଅନୁଭୂତି ବା ଏକ୍ସପିରିଏନ୍ସ ଆମମାନଙ୍କୁ ଗର୍ବୀ କରାଏ, ଫଳରେ ଆମେ ପାପ କରୁ। ଯେତେବେଳେ ଆମେ ଅନୁଭୂତିର ବା ଏକ୍ସପିରିଏନ୍ସର ଆଳ ଦେଖାଉଛୁ, ଅନ୍ୟମାନଙ୍କୁ ନୀଚ ଦେଖିବା ପାଇଁ ଚେଷ୍ଟା କରୁଛୁ ଆମର ଅନୁଭୂତି ବା ଆମର ଏକ୍ସପିରିଏନ୍ସ ଦ୍ୱାରା, ସେତେବେଳେ ଶୟତାନ ମୋ ମଧ୍ୟରେ, ଆପଣ ମଧ୍ୟରେ କାର୍ଯ୍ୟ କରିଥାଏ। ଶୟତାନର ଆକ୍ରମଣ ହେଉଛି କ'ଣ? ସମାଲୋଚନା କରିବା, ଅନ୍ୟ ବିଷୟରେ ସମାଲୋଚନା କରିବା। ଶୟତାନର ଆକ୍ରମଣ ହେଉଛି କ'ଣ? ବୃଦ୍ଧାବସ୍ଥା। ଅନେକ ଲୋକମାନେ କୁହନ୍ତି, ମୋର ବୟସ ହେଇଯାଇଛି, ମୁଁ ଆଉ କିଛି କରିପାରିବି ନାହିଁ। ମୋର ବୟସ ହେଇଯାଇଛି, ମୁଁ ଆଉ କିଛି କରିପାରିବି ନାହିଁ। ବୟସର ଆଳ ଏଟା ମଧ୍ୟ ଶୟତାନର କାର୍ଯ୍ୟ। ଆମେ ଜାଣିଛୁ ସମସ୍ତେ ଇଂଲଣ୍ଡର ସେଇ ଘଟଣା। ବହୁତ ବର୍ଷ ତଳେ ଏତେ ବିଲି ଗ୍ରାହାମ ଗଲେ, ପ୍ରଚାର କଲେ, ଲୋକମାନେ ବିଶ୍ୱାସ କଲେ। ଆଉ ସେଇ ଦେଶରେ ଦି ଭଉଣୀ ଶଯ୍ୟାଶାୟୀ ଅବସ୍ଥାରେ ଥିଲେ, ବୃଦ୍ଧ ଅବସ୍ଥାରେ ଥିଲେ। ସେମାନେ ପ୍ରାର୍ଥନା କରୁଥିଲେ ଯେ ଏଇ ଅଞ୍ଚଳ ପାଇଁ ପ୍ରଚାରକ ପଠାଅ, ଏ ଅଞ୍ଚଳ ପାଇଁ ପ୍ରଭୁଙ୍କ ଲୋକକୁ ପଠାଅ, ଯିଏକି ପ୍ରଚାର କରିବେ ଆଉ ଲୋକମାନେ ପରିବର୍ତ୍ତନ ହେବେ। ସେମାନେ କେବଳ ଶଯ୍ୟାରେ ଶୋଇ ପ୍ରାର୍ଥନା କରୁଥିଲେ। ଯଦି ଇଂଲଣ୍ଡର ସେ ବୃଦ୍ଧା ଭଉଣୀମାନେ ଯଦି ପ୍ରାର୍ଥନା ଦ୍ୱାରା ଗୋଟେ ଜାଗାର ପରିବର୍ତ୍ତନ କରିପାରିଲେ, ପ୍ରଭୁଙ୍କ ଦାସକୁ ପ୍ରଭୁ ପଠେଇଲେ, ତେବେ ଆପଣଙ୍କର ବୃଦ୍ଧାବସ୍ଥା କଣ ଆଜି ଅନ୍ୟର ଜୀବନକୁ ପରିବର୍ତ୍ତନ କରିବା ପାଇଁ ପ୍ରାର୍ଥନାରେ ସାହାଯ୍ୟ କରିପାରିବେନି? ଶୟତାନ ଆମମାନଙ୍କର ଜୀବନରେ କଣ କରେ? ମତାନ୍ତର ସୃଷ୍ଟି କରେ, ମତାନ୍ତର ସୃଷ୍ଟି କରେ। ଦି ଲୋକ ମିଶି କାମ କରୁଥିବା ସମୟରେ ଦି ଜଣଙ୍କର ଚିନ୍ତା ଦି ପ୍ରକାର ହେଇଯାଏ ଆଉ ପରସ୍ପର ମଧ୍ୟରେ ସମ୍ପର୍କ ରୁହେ ନାହିଁ। ଶୟତାନ କି ପ୍ରକାର ଆକ୍ରମଣ କରେ? ଆମମାନଙ୍କର ଜୀବନକୁ ହତାଶ କରିଦିଏ। ଶୟତାନ କଣ କରେ? ଆମମାନଙ୍କର ଜୀବନରେ ନିରୁତ୍ସାହ ଭରିଦିଏ। ଶୟତାନ କଣ କରେ ନା ଆମମାନଙ୍କର ଜୀବନରେ ଦୁଃଖ ପରେ ଦୁଃଖ ଘଟାଏ। ଆମମାନଙ୍କର ମନରେ ସେ କଣ କରେ ନା ବିଭ୍ରାନ୍ତ ସୃଷ୍ଟି କରେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଶୟତାନର ଆକ୍ରମଣ ବିଷୟରେ ଆମେ ଚିନ୍ତା କଲୁ। ଗତ ଅଧ୍ୟାୟରେ ଦେଖିଥିଲୁ, ଏ ଅଧ୍ୟାୟରେ ମଧ୍ୟ ଦେଖିଲୁ ଯେ ଶୟତାନ କି ପ୍ରକାର ଭାବରେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନକୁ ନଷ୍ଟ କରିଦିଏ। ଏବେ ଆମେ ଚିନ୍ତା କରିବା କିପରି ଆମେ ଶୟତାନକୁ ପ୍ରତିରୋଧ କରିପାରିବା, କିପରି ଆମେ ଶୟତାନକୁ ପ୍ରତିରୋଧ କରିପାରିବା। ଯାକୋବ ଅଧ୍ୟାୟ 4:7 ପଦ ଲେଖାଯାଉଛି ଯେ ଶୟତାନକୁ ତୁମେ କଣ କର? ପ୍ରତିରୋଧ କର। ଶୟତାନକୁ ତୁମେ କଣ କର? ପ୍ରତିରୋଧ କର। ପ୍ରଥମ ପିତର 5:8 ପଦରେ ଲେଖାଯାଉଛି ଯେ ଶୟତାନକୁ ପ୍ରତିରୋଧ କର, ବିଶ୍ୱାସରେ ସ୍ଥିର ରୁହ ଆଉ ତୁମେ କଣ କର? ପ୍ରତିରୋଧ କର। ପ୍ରତିରୋଧର ଅର୍ଥ ହଉଛି ଯୁଦ୍ଧ କରିବା ବା ଖଡ଼ଗ ଉତ୍ତୋଳନ କରିବା। ତେଣୁକରି ଏଫିସୀୟ 6 ପଦ ଲେଖାଯାଉଛି, ତୁମେ ପ୍ରତିରୋଧ କର ବା ଯୁଦ୍ଧ କରିବା, ତୁମେ ମାନେ ଶୟତାନର ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହୋଇପାର, ସେଥିପାଇଁ ଈଶ୍ୱର ନିଃସୃତ ସମସ୍ତ ସଜ୍ଜାକୁ ତୁମେ କଣ କର? ପରିଧାନ କର ବୋଲି ଏଫିସୀ ତାର 6 ପର୍ବ 11 ପଦରେ ଲେଖାଯାଉଛି। 10 ପଦରେ ଲେଖା ହଉଛି ଏ ସଜ୍ଜାକୁ ତୁମେ କଣ କର ନା ପରିଧାନ କର, ଆଉ ତାର ଚାତୁରୀ ବିଷୟ ତୁମେ ଏ ପ୍ରକାର ଦଣ୍ଡାୟମାନ ହେଇପାରିବ। ଆମମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହଁ, ମାତ୍ର ଶୟତାନ, ଆକାଶ ମଣ୍ଡଳ ଶୟତାନ ଏବଂ ତାର ଅଧିପତି ବିରୁଦ୍ଧରେ। ଶୟତାନର ବାସସ୍ଥାନ ଆକାଶ ମଣ୍ଡଳ। ତେଣୁକରି ଏଫିସୀ 6 ପର୍ବ 14 ପଦରେ ଲେଖାଯାଉଛି, 14ରୁ 17 ପଦ ଭିତରେ ଆମେ ଚିନ୍ତା କରୁ, ସେଠି ଲେଖାଯାଏ, ପ୍ରଥମ ବିଷୟ ହେଉଛି କ'ଣ ଯେ ସତ୍ୟ ରୂପ ବନ୍ଧନୀରେ କଟି ବାନ୍ଧ। ସତ୍ୟ ରୂପ କଟିରେ ତୁମେ କ'ଣ କର? ସତ୍ୟ ରୂପ କଟିରେ ତୁମେ କ'ଣ କର ନା କଟି ବାନ୍ଧ। ସତ୍ୟ ରୂପ କଟିରେ ତୁମେ କ'ଣ କର ନା କଟି ବାନ୍ଧ ବୋଲି ଆଉ ଲେଖାଯାଉଛି। ଛଅଟି ବସ୍ତ୍ର ବିଷୟରେ ଲେଖାଯାଉଛି ସେଠି 14 ପର୍ବରୁ ଆଉ 17 ପଦ ଭିତରେ। ରୋମୀୟ ସେନାମାନେ ପିନ୍ଧନ୍ତି, ଆଉ ତା ହଉଛି କ'ଣ ନା ରୋମୀୟ ସୈନ୍ୟମାନେ ଏଇ କଟି ବାନ୍ଧୁଥିଲେ, ଯାହାକି କମରରୁ ଆଉ ଆଣ୍ଠୁ ପର୍ଯ୍ୟନ୍ତ ତା ବନ୍ଧା ହଉଥିଲା। କମରରୁ ଆଣ୍ଠୁ ପର୍ଯ୍ୟନ୍ତ ବନ୍ଧା ହଉଥିଲା। ରୋମୀୟ ସୈନ୍ୟମାନେ ତାକୁ ବ୍ୟବହାର କରୁଥିଲେ। ତେଣୁକରି ବାଇବଲ କୁହେ ସତ୍ୟ ହେଉଛି ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟଙ୍କୁ ଆମେ କମରରେ ବା କଟିରେ ବା ଅଣ୍ଟାରେ ବାନ୍ଧିବା ଦରକାର। ଯୋହନ 14 ପର୍ବ 6 ପଦ ଲେଖା ହଉଛି, ଯୀଶୁ କହିଲେ, ମୁଁ ପଥ, ସତ୍ୟ, ଜୀବନ। ଯୋହନ 8 ପର୍ବ 14 44 ପଦରେ ମଧ୍ୟ ଲେଖାଯାଉଛି। ବାଇବେଲ କୁହେ ଯୋହନ 16 ପର୍ବ 14 ପଦରେ ସତ୍ୟ ହେଉଛି ସତ୍ୟମୟ ପବିତ୍ର ଆତ୍ମା। ବାଇବେଲ କହେ ପ୍ରଥମ କରିନ୍ଥୀୟ 6 ପର୍ବରେ ସତ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ। ସତ୍ୟ ହେଉଛି ଯୀଶୁ ଖ୍ରୀଷ୍ଟ, ସତ୍ୟ ହେଉଛି ସତ୍ୟମୟ ପବିତ୍ର ଆତ୍ମା, ସତ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ। ତାକୁ ଆମମାନଙ୍କର ଅଣ୍ଟାରେ ବାନ୍ଧିବା ଦରକାର। ଲୋକମାନେ କାର୍ଯ୍ୟ କରିବା ସମୟରେ କମରରେ ଗାମୁଛା ବାନ୍ଧନ୍ତି। ଯେଉଁମାନେ ଭାର ଉତ୍ତୋଳନ କରନ୍ତି ସେମାନେ କଟି ବାନ୍ଧନ୍ତି ବା ବେଲ୍ଟ ବାନ୍ଧନ୍ତି। ଅଣ୍ଟା ଯେ ପ୍ରକାର ମଜବୁତ ରହିବ। ଶୟତାନ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ହେଲେ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଖ୍ରୀଷ୍ଟଙ୍କୁ, ପବିତ୍ର ଆତ୍ମାଙ୍କୁ, ପୁଣି ତାଙ୍କ ବାକ୍ୟକୁ ଆମକୁ କଟିରେ ବାନ୍ଧିବା ଦରକାର। ରୋମୀୟ ସୈନ୍ୟମାନେ ଯେପରି ବାନ୍ଧୁଥିଲେ ଆଉ ଅଣ୍ଟାରୁ ଆଣ୍ଠୁ ପର୍ଯ୍ୟନ୍ତ। ଦ୍ୱିତୀୟ ବସ୍ତ୍ର ହେଉଛି କଣ ନା ଧାର୍ମିକତା ରୂପ ଉରସ୍ତ୍ରାଣ। ରୋମୀୟ ସୈନ୍ୟମାନେ ଯୁଦ୍ଧ କରିବା ସମୟରେ ଆଉ ବେକରୁ ଆଣ୍ଠୁ ପର୍ଯ୍ୟନ୍ତ ତା ପିନ୍ଧୁଥିଲେ। ରୋମୀୟ ସୈନ୍ୟମାନେ ଯୁଦ୍ଧ କରିବା ସମୟରେ ବେକରୁ ଆଣ୍ଠୁ ପର୍ଯ୍ୟନ୍ତ ତା ପିନ୍ଧୁଥିଲେ। ଏହା ଛାତିକୁ ରକ୍ଷା କରୁଥିଲା। ଏଟା ଗୋଟେ ଚମଡ଼ାରେ 1 ଇଞ୍ଚ ମୋଟାରେ ରହୁଥାଏ, ଯାହା ବର୍ତ୍ତମାନ ଯୁଗର ବୁଲେଟ ପ୍ରୁଫ ସହିତ ସମାନ। ଚମଡ଼ାରେ ତିଆରି 1 ଇଞ୍ଚ ଚଉଡ଼ା ମୋଟାର ଆଉ ବେକରୁ ଆଣ୍ଠୁ ପର୍ଯ୍ୟନ୍ତ ପିନ୍ଧୁଥିଲେ, ଯାହାକି ଛାତିକୁ ରକ୍ଷା କରେ। ଶୟତାନର ଟାର୍ଗେଟ ହେଉଛି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନର ହୃଦୟରେ ପ୍ରବେଶ କରିବା। ତେଣୁକରି ଧାର୍ମିକତା ରୂପ ଉରସ୍ତ୍ରାଣକୁ ଆମକୁ ପିନ୍ଧିବା ଦରକାର, ଯେ ଆମମାନଙ୍କର ଶରୀରକୁ ଢାଙ୍କି ରଖିବ, ଆମ ଛାତିକୁ, ଆମ ହୃଦୟକୁ, ଆମମାନଙ୍କର ମନକୁ ଘୋଡ଼େଇକି ରଖିବ। ତେଣୁକରି ବାଇବେଲରେ ଲେଖା ହେଉଛି ଧାର୍ମିକତା ବିଷୟରେ। ବ୍ୟକ୍ତିଗତ ଧାର୍ମିକତା ଫାରୁସି ସାଦୁକୀ ମାନେ କରୁଥିଲେ ଅନ୍ୟକୁ ଦେଖିବା ପାଇଁ। ଅନ୍ୟକୁ ଦେଖିବା ପାଇଁ ଫାରୁସି ସାଦୁକୀ ମାନେ ଧାର୍ମିକତାର ରୂପ ବେଶ ଧାରଣ କରୁଥିଲେ। ମାତ୍ର ଯୀଶୁ ଖ୍ରୀଷ୍ଟ ତାଙ୍କର ଧାର୍ମିକତାକୁ ସେ ସତ୍ୟ ଧାର୍ମିକତାର ବସ୍ତ୍ରକୁ ସେ ଧାରଣ କଲେ ଆଉ ତାଙ୍କ ଧାର୍ମିକତାକୁ ସେ କ'ଣ କଲେ? ପ୍ରକାଶ କଲେ। ଆଉ ଆତ୍ମାର ଧାର୍ମିକତା ମନୁଷ୍ୟମାନେ ଦେଖିବା ଦରକାର ରହିଛି। ପୁଣି ତୃତୀୟ ବସ୍ତ୍ର ହେଉଛି କ'ଣ? ସୁସଜ୍ଜିତ ପାଦୁକା ଆମମାନଙ୍କୁ ପିନ୍ଧିବା ଦରକାର। ରୋମୀୟ ସୈନ୍ୟମାନେ ଜୋତାରେ ତଳେ ମୁନିଆ କଣ୍ଟା ଥାଏ ଓ ପାର୍ଶ୍ୱରେ ବେଲ୍ଟ ରହିଥାଏ। ଜଣେ ବିଶ୍ୱାସୀ ଶାନ୍ତିଦାୟକ ସୁସଜ୍ଜିତ ପାଦୁକା ପିନ୍ଧିବା ଦରକାର, କାରଣ ଶାନ୍ତିକାରକ ସୁସମାଚାର ଅନ୍ୟମାନଙ୍କ ନିକଟରେ ପହଞ୍ଚିବା ଦରକାର ରହିଛି। ରୋମୀୟ ସୈନ୍ୟମାନେ ଯୋଉ ଜୁତା ପିନ୍ଧୁଥିଲେ, ଆଉ ଜୁତା ତଳେ ମୁନିଆ ମୁନିଆ କଣ୍ଟା ରହୁଥାଏ ଆଉ ସାଇଡରେ ବେଲ୍ଟରେ ବନ୍ଧା ଯାଉଥାଏ। ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଶାନ୍ତିକାରକ ପାଦୁକା ପିନ୍ଧିବା ଦରକାର। ପ୍ରଭୁ ଶିଷ୍ୟମାନଙ୍କୁ କହିଲେ, ତୁମେ ଯୋଉ ଗୃହରେ ପ୍ରବେଶ କରିବ ଆଉ ବାହାରିବା ସମୟରେ କହିବ ଶାନ୍ତି ହଉ ବର୍ତ୍ତୁ। ଆଜି ଅନେକ ସମୟରେ ଆମେ ଦେଖୁ ଅନେକଙ୍କର ଜୀବନ ଆଜି ଅଶାନ୍ତି ଭରିଦିଏ। ଜଣଙ୍କର ଉପସ୍ଥିତି ଗୋଟେ ପରିବାର ଜୀବନରେ ଅଶାନ୍ତି ଭରି ଦଉଛି, ଜଣଙ୍କର ଉପସ୍ଥିତି ଗୋଟେ ପରିବାରକୁ ଭାଙ୍ଗି ଦଉଛି। କିନ୍ତୁ ବାକ୍ୟ କୁହେ ତୁମେ ଶାନ୍ତିକାରକ ବା ସୁସଜ୍ଜିତ ପାଦୁକା ପିନ୍ଧିବା ଦରକାର। ଆମମାନଙ୍କର ପାଦ ଯୋଉ ସ୍ଥାନରେ ପଡ଼ିବ ସେ ସ୍ଥାନରେ ଯେ ପ୍ରକାର ଶାନ୍ତି ଦେଖାଯିବ ଆଉ ଶାନ୍ତିଜନକ ସୁସମାଚାର ଯେ ପ୍ରକାର ପ୍ରଚାର କରିବା ଦରକାର ରହିଛି। ଶୟତାନକୁ ପରାସ୍ତ କରିବା ପାଇଁ ବିଶ୍ୱାସ ରୂପ ଢାଲ ଆବଶ୍ୟକତା ରହିଛି। ଢାଲ କହିଲେ ଆମେ ସମସ୍ତେ ଜାଣିଛୁ, ଥାଳି ଭଳିଆ ଗୋଲ, ତାର ଗୋଟେ ଡେମ୍ଫ ଥିବ ଆଉ ତାକୁ ଧରିକି ଲୋକମାନେ ଯୁଦ୍ଧ କରନ୍ତି ଆଉ ସାମ୍ନା ପକ୍ଷର ଆଘାତକୁ ରକ୍ଷା କରିବା ପାଇଁ। ମାତ୍ର ରୋମୀୟ ସୈନ୍ୟମାନେ ଆଉ ଯାହାକି 18ରୁ 24 ଇଞ୍ଚର ଗୋଲାକାର ଆଉ ଢାଲ ହୋଇଥାଏ, କିନ୍ତୁ ରୋମୀୟ ସୈନ୍ୟମାନେ 4.5 ଫୁଟ ଚଉଡ଼ାର ଗୋଲାକାର ଗୋଟେ ଚମଡ଼ାର ଗୋଲ ବିଷୟକୁ ଧରୁଥିଲେ। ଯେଉଁମାନେ ଆଗରେ ଯାଉଥିଲେ ସେମାନେ ଢାଲ ଧରି ଧରି ଯିବେ ଆଉ ପଛରେ ଯୁଦ୍ଧ କରୁଥିବା ଲୋକମାନେ ଯାଉଥିଲେ। ଯୁଦ୍ଧ କରିବା ପୂର୍ବରୁ ତାକୁ ପାଣିରେ ଭିଜଉଥିଲେ, କାରଣ ଚମଡ଼ା ଶୁଖିଗଲେ କଣ ହବ ନା ନିଆଁ ଲାଗିଯିବ। ତେଣୁକରି ଯୁଦ୍ଧ ପୂର୍ବରୁ ତାକୁ ଆଗରେ ନେଇ ନେଇ ଯାଉଥିଲେ। ଆଉ ଯାହାକି ବର୍ତ୍ତମାନ ଯୁଗରେ ଯାହାକୁ ଆମେ ବୁଲେଟ ପ୍ରୁଫ ବୋଲି କହିପାରୁ, ବର୍ତ୍ତମାନ ଯୁଗରେ ତାକୁ ଆମେ ବୁଲେଟ ପ୍ରୁଫ ବୋଲି କହିପାରୁ। ତେଣୁକରି ଶୟତାନ ସର୍ବଦା ଚେଷ୍ଟା କରେ ବିଶ୍ୱାସୀର ବିଶ୍ୱାସକୁ ହରଣ କରିବା ପାଇଁ। ଆମେ ପୂର୍ବରୁ ଆଲୋଚନା କଲୁ, ସନ୍ଦେହ ଜାତ କରାଏ। ଅନେକ ସମୟରେ ଅନେକ ବିଶ୍ୱାସୀ ମାନେ ଗୋଟେ ପ୍ରଶ୍ନ କରନ୍ତି, ପ୍ରଭୁ କଣ ଏଟା କରିପାରିବେ? ଈଶ୍ୱର କଣ ଏ କାର୍ଯ୍ୟ କରିପାରିବେ? ତେବେ ଚିନ୍ତାର ବିଷୟ, ଶୟତାନ ବିଶ୍ୱାସୀର ବିଶ୍ୱାସକୁ ହରଣ କରିବା ପାଇଁ ଚେଷ୍ଟା କରେ। ତେଣୁକରି ଶୟତାନ କଣ କରେ? ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଆଉ ଲୌକିକ ଗର୍ବକୁ ଆଣିଦିଏ। ସେଥିପାଇଁ ଗୋଟେ ଖ୍ରୀଷ୍ଟ ବିଶ୍ୱାସୀର ଜୀବନରେ ବିଶ୍ୱାସ ରୂପ ଢାଲ ରହିବା ଦରକାର। ପଞ୍ଚମ ବସ୍ତ୍ର ହଉଛି କଣ? ପରିତ୍ରାଣ ରୂପ ଶିରସ୍ତ୍ରାଣ। ବିଶ୍ୱାସରେ ସ୍ଥିର ଅଛୁ କି ନାହିଁ, ଶୟତାନ କଣ କରେ? ସନ୍ଦେହ ଜାତ କରାଏ। ବିଶ୍ୱାସରେ ଅଛୁ କି ନାହିଁ, ଶୟତାନ ଆମମାନଙ୍କର ଜୀବନ କଣ କରେ? ସନ୍ଦେହ ଜାତ କରେ। ଶିରସ୍ତ୍ରାଣ କହିଲେ କପାଳରେ ପିନ୍ଧା ଯାଉଥାଏ। ସେଇ ଶିରସ୍ତ୍ରାଣ ଆମମାନଙ୍କର କପାଳରେ ପିନ୍ଧିବା ଦରକାର ରହିଛି। ପରିତ୍ରାଣ ରୂପ ସିଲମୋହର ବା ମୁକୁଟ ଆମମାନଙ୍କୁ ପିନ୍ଧିବା ଦରକାର। ଆମକୁ ଅବଶ୍ୟ ପରିତ୍ରାଣ ପାଇବା ପାଇଁ ପଡ଼ିବ। ଆମର ପାପ ଈଶ୍ୱରଙ୍କ ନିକଟରେ ସ୍ୱୀକାର କରିବା ପାଇଁ ପଡ଼ିବ। ପୁଣି ଷଷ୍ଠ ବସ୍ତ୍ର ହେଉଛି କଣ? ଆତ୍ମିକ ଖଡ଼ଗ। ଆତ୍ମିକ ଖଡ଼ଗ କହିଲେ ଈଶ୍ୱରଙ୍କର ବାକ୍ୟ। ଏଭଳି 4 ପ୍ରକାର ପଦ ଲେଖା ହେଉଛି ଯେ ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ଼ଗ, ସେ ଆତ୍ମା, ଅସ୍ଥି, ମଜ୍ଜା ପରିବେଦକ ପୁଣି ସୂକ୍ଷ୍ମ ଚିନ୍ତାର ଆଉ ସେ ଚିନ୍ତା କରିବାର ସମସ୍ତ ବିଷୟ ଜାଣିବାର ସେ ବାକ୍ୟ ଅଟେ। ଆମମାନଙ୍କର ଜୀବନରେ ସେ ବାକ୍ୟ ରହିବା ଦରକାର। ଆମମାନଙ୍କର ଜୀବନରେ ସେ ବାକ୍ୟ ରହିବା ଦରକାର। ବାକ୍ୟ ରୂପ ଢାଲ ଅର୍ଥାତ୍ ବାକ୍ୟ ରୂପ ଖଡ୍ଗ ରହିବା ଦରକାର। ଶୟତାନ ଯୀଶୁଙ୍କୁ ପରୀକ୍ଷା କଲେ। ଯୀଶୁ କହିଲେ, ବାକ୍ୟରେ ଲେଖା ଅଛି, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ପ୍ରତ୍ୟେକ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ଶୟତାନକୁ ଜବାବ ଦେଲେ। ତେଣୁକରି ରୋମୀୟ ତାର 13 ପର୍ବ 14 ପଦ ଲେଖାଯାଉଛି ଯେ ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବା ଦରକାର। ଖ୍ରୀଷ୍ଟଙ୍କୁ ଆମେ ବସ୍ତ୍ର ରୂପେ ପରିଧାନ କରିବା ଦରକାର। ଯୀଶୁଙ୍କର ସେଇ ପରୀକ୍ଷା ଯେ ପ୍ରକାର ଥିଲା, ମାଥିଉ 4 ପର୍ବ 1 ପଦ 11 ପଦରେ ଆମକୁ ବାକ୍ୟକୁ ବ୍ୟବହାର କରିବା ଦରକାର ରହିଛି। ପ୍ରଲୋଭନ ସମୟରେ ବିଭିନ୍ନ ପ୍ରକାର ପରିସ୍ଥିତିରେ ବାକ୍ୟକୁ ଆମମାନଙ୍କର ବ୍ୟବହାର କରିବା ଦରକାର ରହିଛି। ଆମେ ଗୋଟେ ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବା ଦରକାର ରହିଛି। ଆମେ ଗୋଟେ ଇଚ୍ଛା ଶକ୍ତିକୁ ପ୍ରୟୋଗ କରିବା ଦରକାର ରହିଛି। ମୁଁ ଈଶ୍ୱରଙ୍କର ସନ୍ତାନ, ମୁଁ ପାପ କରିବି ନାହିଁ, ଏହା କହି ନିଜକୁ ଆମେ ବଳିଷ୍ଠ କରିବା। ମୁଁ ଈଶ୍ୱରଙ୍କ ସନ୍ତାନ, ମୁଁ ଈଶ୍ୱରଙ୍କଠାରେ ବିଶ୍ୱାସ କରେ, ମୁଁ ତାଙ୍କ ଅନୁଗ୍ରହରେ ବଞ୍ଚିବା ପାଇଁ ଚାହେଁ, ମୁଁ ପାପ କରିବି ନାହିଁ। ପବିତ୍ର ଆତ୍ମାଙ୍କର ଚାଳନାକୁ ଲୋଡ଼ିବା ଦରକାର ରହିଛି। ଏଫିସୀ 6 ପର୍ବ 18 ପଦ ଲେଖାଯାଉଛି, ପ୍ରାର୍ଥନାରେ ସ୍ଥିର ରହିବା ଦରକାର ରହିଛି, ପ୍ରାର୍ଥନାରେ ଜାଗି ରହିବା ଦରକାର ରହିଛି। ପ୍ରକାଶିତ ବାକ୍ୟ 12 ପର୍ବ 11 ପଦ ଲେଖାଯାଉଛି, ଖ୍ରୀଷ୍ଟଙ୍କର ରକ୍ତରେ ଆମେ ନିଜକୁ ଆଚ୍ଛାଦନ କରିବା ଦରକାର ଅଛି। ମାର୍ଟିନ ଲୁଥର କହିଲେ, ଖ୍ରୀଷ୍ଟଙ୍କର ଗୋଟିଏ ଟୋପା ରକ୍ତ ମୋ ସମସ୍ତ ପାପରୁ ମୋତେ ଧୌତ କରିପାରେ। ସେଇ ଖ୍ରୀଷ୍ଟଙ୍କର ରକ୍ତରେ ଧୌତ ହେବା ଦରକାର ରହିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଚିନ୍ତା କରିବା, ମୁଁ ଆଜି ଶୟତାନ ଆକ୍ରମଣରେ ଆକ୍ରାନ୍ତ ନିଜ ଜୀବନକୁ ନଷ୍ଟ କରିଦେଉଛି ନା ମୁଁ ଆଜି ଶୟତାନ ଠାରୁ ଗୋଟେ ବିଜୟୀ ଜୀବନ କାଟୁଛି? ଥରେ ଆପଣଙ୍କର ଜୀବନକୁ ସମୀକ୍ଷା କରନ୍ତୁ, ଥରେ ଆପଣଙ୍କର ଜୀବନକୁ ଦେଖନ୍ତୁ ଯେ ବାସ୍ତବରେ ମୁଁ ଆଜି କୋଉ ଜାଗାରେ ରହିଛି। ମୁଁ କଣ ଆଜି ଶୟତାନର ଆକ୍ରମଣର ଶିକାର ହେଇଯାଉଛି? ମୋ ଦ୍ୱାରା କଣ ଆଜି ପ୍ରଭୁଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହଉଛି? ମୋର ଜୀବନ ଶୈଳୀ ଅନ୍ୟମାନଙ୍କ ଉପରେ ଆଜି କଣ କୁପ୍ରଭାବ ପକାଉଛି? ମୁଁ କଣ ଆଜି ଈର୍ଷାନ୍ୱିତ ଭାବରେ ଜୀବନଯାପନ କରୁଛି? ମୁଁ କଣ ଆଜି ସେଇ ପାପରେ ରହିଯାଇଛି କି? ପ୍ରଭୁ ଯୀଶୁ ଆପଣଙ୍କୁ ଆଜି ମଧ୍ୟ ସୁଯୋଗ ଦିଅନ୍ତି। ସେ ଆଜି ମଧ୍ୟ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଭାରାଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରକାଶିତ ବାକ୍ୟ 3 ପର୍ବ 20 ପଦରେ ଲେଖାଯାଉଛି, ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଦେଖ ଆମେ ଦ୍ୱାର ନିକଟରେ ଛିଡ଼ା ହେଇଛୁ, ଆଘାତ କରୁଛୁ, ଯଦି କି ଆମ ସ୍ୱର ଶୁଣିବ, ଦ୍ୱାର ଖୋଲିଦେବ, ଆମେ ଭିତରେ ପଶିବୁ, ଭୋଜନ କରିବୁ ଆଉ ସେ ଆମ ସହିତ ଭୋଜନ କରିବ। ଆଜି ପ୍ରଭୁ ଆପଣଙ୍କ ହୃଦୟ ଦ୍ୱାରରେ ଛିଡ଼ାଇ ଆଘାତ କରୁଛନ୍ତି। ଆପଣଙ୍କ ଦ୍ୱାର ସେଇ କବାଟ ଥରେ ଖୋଲି ଦିଅନ୍ତୁ। ଶୟତାନ କି ପ୍ରକାର ଆମ ଜୀବନକୁ ଆକ୍ରାନ୍ତ କରେ ଆମେ ତାହା ଦେଖିଲୁ, ମଧ୍ୟ କି ପ୍ରକାର ତା ପ୍ରତିକାର ଆମେ କରିପାରିବୁ ତାହା ମଧ୍ୟ ଆମେ ଦେଖିଲୁ। ସେ ଅନୁସାରେ ନିଜ ଜୀବନକୁ ଆମେ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ କରିବା। ପ୍ରଭୁ ଆଜ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କ ଦ୍ୱାରା ଆପଣଙ୍କର ପରିବାରକୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣଙ୍କ ଦ୍ୱାରା ଆପଣଙ୍କର ମଣ୍ଡଳୀ, ଆପଣଙ୍କର ସମାଜ, ଆପଣଙ୍କର ଚତୁଃପାର୍ଶ୍ୱର ପରିବେଶକୁ ଆଜି ପ୍ରଭୁ ପରିସ୍ଥିତିକୁ, ପାରିପାର୍ଶ୍ୱିକ ବାତାବରଣକୁ ପ୍ରଭୁ ଆଜି ଆଶୀର୍ବାଦ କରିବା ପାଇଁ ଚାହାନ୍ତି।
ଆପଣ କଣ ଆଜି ସେଇ ଆଶୀର୍ବାଦର ଅଂଶ ହେବା ପାଇଁ ଇଚ୍ଛା କରନ୍ତି କି? ତେବେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରନ୍ତୁ, ନିଜ ଜୀବନକୁ ସମୀକ୍ଷା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ଆଲୋଚନାକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମର ଧନ୍ୟବାଦ କରୁଛି ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମର ମହାନ ଧନ୍ୟବାଦ କରୁଛି ପ୍ରଭୁ। ତୁମର ଆଲୋଚନାର ଆରମ୍ଭ ଶେଷ ତୁମେ ସଭାପତି ପରମେଶ୍ୱର ତୁମେ ହେଲ, ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମର ବାକ୍ୟ ଅନୁସାରେ ନିଜ ଜୀବନକୁ ସମୀକ୍ଷା କରିବା ନିମନ୍ତେ ତୁମେ ଆମକୁ ଯେଉଁ ସୁଯୋଗ ଦେଇଛ ପ୍ରଭୁ, ସେ ସୁଯୋଗକୁ ସଦବ୍ୟବହାର କରି ତୁମ ନିମନ୍ତେ ବଞ୍ଚିବା ପାଇଁ, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ କାରଣ ହେବା ନିମନ୍ତେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଦୟା କର ପ୍ରଭୁ। ଯେ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ତୁମେ ଆଶୀର୍ବାଦ କର। ଯଦି କାହାର ଜୀବନରେ କୌଣସି ସମସ୍ୟା, ଦୁଃଖ, ନିରାଶ, ହତାଶତା ରହିଛି ପ୍ରଭୁ, ତୁମ ନାଦିର ଯୀଶୁ ନାମ ତୁମେ ଦୂର କର ପ୍ରଭୁ। ପ୍ରତ୍ୟେକଙ୍କୁ, ପ୍ରତ୍ୟେକଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସେଥିପାଇଁ ତୁମର ଧନ୍ୟବାଦ କରି ପ୍ରଭୁ। ସମସ୍ତ କଥା ଶୁଣି ଧନ୍ୟବାଦ ଦେଇ ତୁମ ସେଇ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ। ଆମେନ୍।